ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଡେରି ନକରି ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, ବସ୍ ବା କାରରେ ଯାତ୍ରାରେ ବାନ୍ତି ରୋକିବା ପାଇଁ କ'ଣ କରିବେ? ଅପସନ୍ ଏ, କ'ଣ ଖାଇବେ? ଅପସନ୍ ଏ ମହୁ, ଅପସନ୍ ବି ଅଦା ରସ ବା ଅଦା ଖଣ୍ଡ, ଅପସନ୍ ସି ଗୁଡ଼, ଅପସନ୍ ଡି ଆମ୍ବ ରସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦା ରସ ବା ଅଦା ଖଣ୍ଡ, ଯାହାକୁ ଆପଣ ଖାଇଲେ ଆପଣଙ୍କ ବସ୍ ଯାତ୍ରାରେ ବାନ୍ତିକୁ ରୋକିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମୋସନ୍ ସିକନେସ୍ କମାଇବା ପାଇଁ ଯାତ୍ରା ସମୟରେ କେଉଁଠି ବସିବା ଭଲ? ଅପସନ୍ ଏ ପଛ ସିଟ୍, ଅପସନ୍ ବି ଆଗ ସିଟ୍ ବା ଡ୍ରାଇଭର ପାଖରେ, ଅପସନ୍ ସି ଝରକା ବନ୍ଦ କରି, ଅପସନ୍ ଡି ଓଲଟା ମୁହଁ କରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଗ ସିଟ୍ ବା ଡ୍ରାଇଭର ପାଖରେ। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ପୂର୍ବରୁ କ'ଣ ଖାଇବା ମନା? ବା ବସ୍ରେ ଆପଣ ଯାତ୍ରା କଲା ପୂର୍ବରୁ କ'ଣ ଖାଇବାକୁ ମନା କରାଯାଇଛି? ଅପସନ୍ ଏ ଶୁଖିଲା ବିସ୍କୁଟ, ଅପସନ୍ ବି ହାଲୁକା ଖାଦ୍ୟ, ଅପସନ୍ ସି ତେଲିଆ ମସଲା ଓ ଅଧିକ ଖାଦ୍ୟ, ଅପସନ୍ ଡି ଫଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବସ୍ରେ ଯାତ୍ରା କରିବା ପୂର୍ବରୁ ଆପଣଙ୍କୁ ତେଲିଆ ମସଲା ଓ ଅଧିକ ଖାଦ୍ୟ ଖାଇବାକୁ ମନା କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ହେଉଥିଲେ କେଉଁଠି ଶୁଙ୍ଘିଲେ ଆରାମ ମିଳେ? Option A petrol, option B ଲେମ୍ବୁ ବା କମଳା ଚୋପା, ଅପସନ୍ ସି ଧୂଆଁ, ଅପସନ୍ ଡି ଅତର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ ବା କମଳା ଚୋପା। ତ ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ସମୟରେ ମୁଣ୍ଡ ବୁଲାଇଲେ କ'ଣ କରିବେ? ଅପସନ୍ ଏ ମୋବାଇଲ ଦେଖିବେ, ଅପସନ୍ ବି ବହି ପଢ଼ିବେ, ଅପସନ୍ ସି ଦୂରକୁ ଚାହିଁବେ, ଅପସନ୍ ଡି ଆଖି ବନ୍ଦ କରି ତଳକୁ ଚାହିଁବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୂରକୁ ଚାହିଁବେ ଓ ପବନ ଲଗାଇବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ରୋକିବା ପାଇଁ କେଉଁ ଲୋଜେନ୍ସ ଖାଆନ୍ତି? Option A chocolate, option B ଅଦା ଲୋଜେନ୍ସ ବା ଲେମ୍ବୁ lozenge, option C coffee lozenge, option D କ୍ଷୀର ଲୋଜେନ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦା ଲୋଜେନ୍ସ ବା ଲେମ୍ବୁ ଲୋଜେନ୍ସ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଯାତ୍ରାରେ ପାଣି କିପରି ପିଇବା ଉଚିତ? ଅପସନ୍ ଏ ଏକାଥରେ ଅଧିକ, ଅପସନ୍ ବି ଅଳ୍ପ ଅଳ୍ପ କରି ବାରମ୍ବାର, ଅପସନ୍ ସି ପିଇବା ମନା, ଅପସନ୍ ଡି କେବଳ କୋଲ୍ଡ ଡ୍ରିଙ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଳ୍ପ ଅଳ୍ପ କରି ବାରମ୍ବାର। ତ ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କୁ ଯାତ୍ରାରେ ବାନ୍ତି ହେଲେ କ'ଣ କରିବେ? ଅପସନ୍ ଏ ଜୋର କରି ଖୁଆଇବେ, ଅପସନ୍ ବି ORS ଦେବେ ଓ ଡାକ୍ତରଙ୍କୁ ପଚାରିବେ, ଅପସନ୍ ସି ଶୋଇଦେବେ, ଅପସନ୍ ଡି କିଛି କରିବେ ନାହିଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ORS ଦେବେ ଓ ଡାକ୍ତରଙ୍କୁ ପଚାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟା ଚୋବାଇଲେ ଯାତ୍ରାରେ ବାନ୍ତି କମେ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୋଲମରିଚ, ଅପସନ୍ ସି ହଳଦୀ, ଅପସନ୍ ଡି ଜିରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଜାହାଜ ଯାତ୍ରାରେ ବାନ୍ତି ହେଲେ କେଉଁଠି ରହିବା ଭଲ? ଅପସନ୍ ଏ ଉପର ଡେକ୍ରେ, ଅପସନ୍ ବି ଜାହାଜର ମଝି ଭାଗରେ, ଅପସନ୍ ସି ତଳ କ୍ୟାବିନରେ, ଅପସନ୍ ଡି ପଛ ଭାଗରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାହାଜର ମଝି ଭାଗରେ ବା ହଲିବା କମ୍ ଲାଗେ। ବୁଝିପାରିଲେ? ଯେଉଁଠି ଜାହାଜର ମଝି ଭାଗ। ତ ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ସମୟରେ କେଉଁ ଗନ୍ଧରୁ ଦୂରେଇ ରହିବେ? ଅପସନ୍ ଏ ଲେମ୍ବୁ ଗନ୍ଧ, ଅପସନ୍ ବି ପେଟ୍ରୋଲ ବା ଧୂଆଁ ଗନ୍ଧ, ଅପସନ୍ ସି ପୁଦିନା ଗନ୍ଧ, ଅପସନ୍ ଡି ଫୁଲ ଗନ୍ଧ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପେଟ୍ରୋଲ ବା ଧୂଆଁ ଗନ୍ଧରୁ ଆପଣ ଯାତ୍ରା ସମୟରେ ଦୂରେଇ ରହିବା ଭଲ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳା ଯାତ୍ରାରେ ବାନ୍ତି ହେଲେ କ'ଣ କରିବେ? ଅପସନ୍ ଏ, ନିଜେ ଔଷଧ ଖାଇବେ। ଅପସନ୍ ବି, ଡାକ୍ତରଙ୍କ ବିନା ପରାମର୍ଶରେ କିଛି ଖାଇବେ ନାହିଁ। ଅପସନ୍ ସି, ଉପାସ ରହିବେ। ଅପସନ୍ ଡି, ଅଧିକ ଖାଇବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡାକ୍ତରଙ୍କ ବିନା ପରାମର୍ଶରେ କିଛି ଖାଇବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ପରେ ପାଟି ସଫା କରିବା ପାଇଁ କ'ଣ ବ୍ୟବହାର କରିବେ? ଅପସନ୍ ଏ, ଚିନି ପାଣି। ଅପସନ୍ ବି, ସାଧା ପାଣି ବା ଲୁଣ ପାଣିରେ କୁଳି। ଅପସନ୍ ସି, କ୍ଷୀର। Option D, cold drink. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାଧା ପାଣି ବା ଲୁଣ ପାଣିରେ କୁଳି କରିବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁଟା ପିଇଲେ ଯାତ୍ରାରେ ପେଟ ଥଣ୍ଡା ରହେ? ଅପସନ୍ ଏ, ଚା ବା କଫି। ଅପସନ୍ ବି, ଜିରା ପାଣି ବା ପୁଦିନା ପାଣି। ଅପସନ୍ ସି, ମଦ। ଅପସନ୍ ଡି, ଅଧିକ କ୍ଷୀର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜିରା ପାଣି ବା ପୁଦିନା ପାଣି। ତ ପରବର୍ତ୍ତୀ ପ୍ରଶ୍ନ, ଲମ୍ବା ଯାତ୍ରା ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ଏ, ରାତି ସାରା ଅନିଦ୍ରା ରହିବା। ଅପସନ୍ ବି, ଭଲ ଭାବେ ଶୋଇବା ଓ ହାଲୁକା ଖାଦ୍ୟ ଖାଇବା। ଅପସନ୍ ସି, ଖାଲି ପେଟରେ ରହିବା। ଅପସନ୍ ଡି, ଅଧିକ ଔଷଧ ଖାଇବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭଲ ଭାବେ ଶୋଇବା ଓ ହାଲୁକା ଖାଦ୍ୟ ଖାଇବା। ବୁଝିପାରିଲେ? ତ ଆମର ଶେଷ ପ୍ରଶ୍ନ ହେଉଛି, ବସ୍ ଯାତ୍ରାରେ ବାନ୍ତି ହେବାକୁ ବଞ୍ଚିବା ପାଇଁ କ'ଣ ଖାଇବେ? ମେନ୍ ପ୍ରଶ୍ନ ହେଉଛି ଆମର ଏଇଟା। ତ ଏହାର ଅପସନ୍ ହେଉଛି ଅପସନ୍ ଏ, ମହୁ। ଅପସନ୍ ବି, ଆମ୍ବ ରସ। ଅପସନ୍ ସି, ଗୁଡ଼। ଅପସନ୍ ଡି, ଅଦା ରସ। ତ ଆପଣ ବସ୍ ଯାତ୍ରାରେ ବାନ୍ତି ହେବାରୁ, ବାନ୍ତି ଯେଉଁ ହେଉଛି ସେଠୁ ବଞ୍ଚିବା ପାଇଁ ଆପଣ ଅପସନ୍ ଡି, ଅଦା ରସ ଖାଇବେ। ବୁଝିପାରିଲେ? ଯାହାଫଳରେ ଆପଣଙ୍କ ବାନ୍ତି କେବେ ବି ହେବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟା ଆମର ଶେଷ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।